ମା, ସତରେ ପୁରା ଅମୃତ ଖାଇଲା ଭଳିଆ ଲାଗୁଛି। ମୋତେ ଲାଗୁଛି ଯେମିତି ମୁଁ 14 ବର୍ଷ ବନବାସ ପରେ ଘରକୁ ଫେରିଛି ଆଉ ମା ହାତ ରନ୍ଧା ଖାଇବା ଖାଉଛି। ସତରେ ମା, ଖାଇବା ଏତେ ଟେଷ୍ଟ ହେଇଛି ଯେ, ଏତେ ଟେଷ୍ଟ ହେଇଛି ଯେ ମାନେ ମୋର ଇଚ୍ଛା ହେଉଛି ଯେମିତି ସବୁ ଚାଟି ଚୁଟି ଖାଇଦିଅନ୍ତି, ଆଙ୍ଗୁଳି ଫାଙ୍ଗୁଳି ଚାଟିକି। ଗୋଟେ କଥା କହିବି ମା, ସେ ଘରେ ଆମେ ଅୟସ ଆରାମରେ ଚଳୁଥିଲୁ ସତ, କିନ୍ତୁ ତମମାନଙ୍କ ବିନା ସେ ଘରେ ବିଲକୁଲ ବି ଶାନ୍ତି ନଥିଲା। ଏଇଠି ଏଇ ଖାଇବାରେ ଯେଉଁ ଶାନ୍ତି ଅଛି, ସେଠି ଆମ ଆଗରେ 10 ପ୍ରକାର ଖାଇବା ଥିଲେ ବି ସେ ଖାଇବାରେ ସେତିକି ଶାନ୍ତି ମିଳୁନଥିଲା। ଆଚ୍ଛା ନିଶା, କିଛି ମିଠା ଜିନିଷ ଅଛି କି ଖାଇବା ପାଇଁ? ଟିକେ ଦବ, ପାଟିଟା ଟିକେ କେମିତି କେମିତି ଲାଗୁଛି ତ, ମିଠା ଜିନିଷ ଟିକେ ପାଟିରେ ପଡ଼ିଗଲେ ଭଲ ଲାଗିବ।
ରାଘ, ଏସବୁ କ'ଣ? ହଁ, ଏ ଗହଣା ସବୁ ଦାୟିତ୍ୱରେ ରଖିବା କଥା ନା ନାହିଁ? ଏମିତି ଯଦି କୋଉଠି ପଡ଼ିଯିବ ତାହେଲେ କ'ଣ ହବ ଭାବି ପାରୁଛୁ ତ?
ହଁ ପିସନାନୀ, ମୁଁ ଏବେ ଭିତରେ ରଖିଦେଉଛି, ଟେନସନ୍ ଯିବ।
ତୋରି ପାଇଁ, କେବଳ ତୋରି ପାଇଁ ଆଜି ଆମର ଏ ଅବସ୍ଥା। ମହଲ ପରି ଘରେ ଆମେ ରହୁଥିଲୁ, ହେଲେ ତୋରି ପାଇଁ ଆଜି ଆମେ ରାସ୍ତା କଡ଼କୁ ଚାଲି ଆସିଛୁ। ଆଉ ଅର୍ଜୁନ ବାବାଙ୍କ ଏ ଅବସ୍ଥା ପାଇଁ କେବଳ ତୁ ଦାୟୀ। ତୁ IAS ପଢ଼ିବୁ ବୋଲି ଅର୍ଜୁନ ତୋ ପାଇଁ ଏତେ ବଡ଼ ଲୋନ୍ ନେଲା। ସେ ତୋ ପାଇଁ ଏତେ ପରିଶ୍ରମ କରୁଥିଲା, ତୋତେ ଏତେ ସପୋର୍ଟ କରୁଥିଲା, ହେଲେ ତୁ କ'ଣ କଲୁ? ସେ IAS ଟ୍ରେନିଂକୁ ଅଧାରେ ଛାଡ଼ି ଦେଇକି ତୁ ସେଠୁ ଚାଲି ଆସିଲୁ। ଆଉ ନନ୍ଦିତା କୁଆଡ଼େ ଗଲା ଯେ ଗଲା, ଆମେ ତାକୁ ଯେତେ ବି ଖୋଜିଲୁ ପାଇଲୁନି। ଆଉ ମୋ ପୁଅ ବି ତା ପଛେ ପଛେ କୁଆଡ଼େ ଚାଲିଗଲା। ଗୁରୁଜୀ ବାରମ୍ବାର କରି କହିଥିଲେ ମୋ ପୁଅର ଗ୍ରହ ଦଶା ଏବେ ଠିକ୍ ନାହିଁ, ତାକୁ ଘରୁ କୁଆଡ଼େ ନ ଯିବା ପାଇଁ କହିଥିଲେ। ହେଲେ ତୁ ଶୁଣିଲୁନୁ, ତୁ ଜାଣି ଶୁଣିକିରି ତାକୁ ମରଣ ମୁହଁକୁ ଠେଲିଦେଲୁ। ତୋରି ପାଇଁ, କେବଳ ତୋରି ପାଇଁ ମୁଁ ମୋ ପୁଅକୁ ହରେଇ ଦେଲି। ହେଲେ ଏତେ ସବୁ କରିଲା ପରେ ବି ତୋ ମନ ଶାନ୍ତି ହେଲାନି। ତୁ ସେ ଚନ୍ଦନ ପରି ଗୋଟେ ଗୁଣ୍ଡା ସହିତ ଲଢ଼େଇ କରିବାକୁ ରାସ୍ତାକୁ ଓହ୍ଲେଇ ଆସିଲୁ। ସିଏ ଗୋଟେ MLA, ହେଲେ ତୁ, ତୋ ଅସ୍ତିତ୍ୱ କ'ଣ? ହଁ, ତୁ କାହା ସାହସରେ ତା ସାଙ୍ଗରେ ଲଢ଼େଇ କରିବୁ ବୋଲି ଭାବିଛୁ?
ଆରେ, ତୁ ତ ତୋର ସବୁଠୁ ବଡ଼ ସାହସକୁ ତୁ ତ ନିଜ ହାତରେ ମାରିଦେଲୁ, ତାପରେ ବି ତୋର ଦମ୍ଭ ଭାଙ୍ଗିଲାନି। ତୁ ଶେଷରେ ପୁଣି ଥରେ ସେ ଚନ୍ଦନ ସହିତ ଲଢ଼େଇ କରିବାକୁ ବାହାରି ଆସିଲୁ। କ'ଣ ବି କରିବୁ ତୁ? ତୋ ପାଇଁ ତ ତୋ ଇଗୋ ଏତେ ବଡ଼ ଯେ ତୁ ତୋ ଇଗୋକୁ ସାଟିସ୍ଫାଇ କରିବା ପାଇଁ ତୁ କାହାର ବି ଲାଇଫକୁ ସାକ୍ରିଫାଇସ୍ କରିଦେବୁ ନା? ଗୋଟେ କଥା ମନେ ରଖ, ଗୋଟେ ପିମ୍ପୁଡ଼ି ହାତୀ କାନରେ ପଶି ତାକୁ ମାରି ଦେଇପାରେ, ଏ କଥା ସତ, କିନ୍ତୁ ମାଟିଠୁ ହାତୀ କାନର ଦୂରତା ଗୋଟେ ପିମ୍ପୁଡ଼ି ପାଇଁ ଆକାଶ ଆଉ ପାତାଳର ଦୂରତା ସାଙ୍ଗରେ ସମାନ। ତାପରେ ବି ଯଦି ପିମ୍ପୁଡ଼ି ନିଜର ଇଗୋ ସାଟିସ୍ଫାଇ କରିବା ପାଇଁ ହାତୀ ସାଙ୍ଗରେ ଲଢ଼େଇ ଆରମ୍ଭ କରେ, ତାହେଲେ ତାର ମୃତ୍ୟୁ ସୁନିଶ୍ଚିତ ଥାଏ। ଆଉ ସିଏ ଏକୁଟିଆ କେବଳ ମରେନି, ସେ ପିମ୍ପୁଡ଼ି ସହିତ ତାର ପରିବାର, ବନ୍ଧୁବାନ୍ଧବ ସମସ୍ତେ ହାତୀ ପାଦ ତଳେ ଦଳି ହେଇଯାଆନ୍ତି। ହେଲେ ତୁ ପିମ୍ପୁଡ଼ି ହେଲେ ବି ନିଜକୁ ହାତୀ ବୋଲି ଭାବୁଛୁ, ନିଜକୁ ତୁ ସମସ୍ତଙ୍କଠୁ ଉପରେ ବୋଲି ଭାବୁଛୁ। ଦେଖ, ତୋରି ପାଇଁ, କେବଳ ତୋରି ପାଇଁ ଆଜି ଆମ ପରିବାର ମାଟିରେ ମିଶିବାକୁ ଯାଉଛି। ଲୋକ ଘରକୁ ବୋହୂ ଆଣିଲେ ଖୁସି ହେଇଯାଆନ୍ତି ଯେ ତାଙ୍କ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି। କାରଣ ପରିସ୍ଥିତି ଯେମିତି ବି ହଉନା କାହିଁକି, ବୋହୂ ତାଙ୍କ ଘରର ମାନ ସମ୍ମାନ ମର୍ଯ୍ୟାଦା ରକ୍ଷା କରିବାକୁ ଚେଷ୍ଟା କରେ, ଘରକୁ ଖୁସି ଆଣିବାକୁ ଚେଷ୍ଟା କରେ। ହେଲେ ମୋ କପାଳ ତ ଫଟା, ମୁଁ ମୋ ଘରକୁ ଗୋଟେ ଅଲକ୍ଷ୍ମୀକି ବୋହୂ କରିକିରି ଆଣିଛି, ଯିଏକି ମୋ ପରିବାରକୁ ପୁରାପୁରି ତଳି ତଳାନ୍ତ କରିଦେଲା। ଆମ ଅବସ୍ଥା ତ ସେ ଏମିତି କରିଦେଲା ଯେ ଯଦି କିଏ ଅଜଣା ଲୋକ ଆମ ପାଖକୁ ଆସୁଛି, ତାହେଲେ ଆମକୁ ଡର ଲାଗୁଛି, ସେ ଆମକୁ ମାରିବାକୁ ଆସିନି ତ। ହେଲେ ଏମିତି କଥା ମୁଁ ତତେ ଆଦୌ କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଏବେ ବାଧ୍ୟ ହେଉଛି। ତୁ ମୋ ପୁଅକୁ ଖାଇଗଲୁ, ତୁ ଆମ ବଂଶ ବୁଡ଼େଇଦେଲୁ, ତାପରେ ବି ତୁ ଏଠି କାହିଁକି ଅଛୁ? ହଁ, ଚାଲିଯା, ଚାଲିଯା ଏଠୁ, ଆମ ଜୀବନରୁ ତୁ ଦୂରେଇ ଯା। ଦେଖ ତିତଲୀ, ମୁଁ ତତେ ହାତ ଯୋଡ଼ୁଛି, ମୁଁ କାହାକୁ ବି ଅଭିଶାପ ଦେବାକୁ ଚାହୁଁନି, ହେଲେ ତତେ ଦେଖିଲା ପରେ ମୋ ପାଟିରୁ ଖାଲି ଅଭିଶାପ ବାହାରୁଛି। ହେଲେ ମୁଁ ସେମିତି କରିବାକୁ ଚାହୁଁନି। ତୁ ଯା, ତୁ ଏଠୁ ଚାଲିଯା, ଯା ଏଠୁ, ଚାଲ ଯା ଏଠୁ, ଚାଲ।
ପେସେଣ୍ଟ ପାଖରେ ଆପଣମାନେ କ'ଣ କରୁଛନ୍ତି? ଯାଆନ୍ତୁ ଏଠୁ, ଏଇ କ୍ୟାବିନଠୁ ବାହାରନ୍ତୁ, ଜଲ୍ଦି ଯାଆନ୍ତୁ ଏଠୁ।
ତୁମ ବେଳା ଭଲ। ମୁଁ ମୋ ଜାଗାରେ ଯଦି ଆଉ କିଏ ହେଇଥାନ୍ତା ନା, ଏତେବେଳକୁ ତୁମକୁ ଧକ୍କା ମାରି ଘରୁ ବିଦା କରିସାରନ୍ତାଣି।
ତମର ଖାଲି ସବୁବେଳେ ସେ ମୁଗୁଳିଆ କଥା। କେତେବେଳେ ଟିକେ ଭଲ କଥା କୁହ, ମୁଁ ଟିକେ ପ୍ରଶଂସା କର। ନାଇଁ।
ହଁ, ତମେ ଗଡ଼ ଜିତିକି ଆଇଛ ତ ତୁମର ପ୍ରଶଂସା କରିବି। ତମେ ଏଠି କ'ଣ କରୁଛ?
ଏଇ ଦେଖିଲ, ଏ ଚେନ୍ଟା ସୁନ୍ଦରିଆ ହେଇନି? ଛାଡ଼, ମୁଁ ତମକୁ କାହିଁ କହୁଛି, ତମେ ତ ଏଇ ଜନ୍ମରେ ମୋତେ ଏମିତିଆ ଚେନ୍ଟେ କରିକି ଦେଇପାରିବନି। ତମକୁ କହିକି ଲାଭ କ'ଣ?
ଆଉ କାଲି ଯଦି ଏମାନେ ଏଇଟାକୁ ବନ୍ଧା ପକେଇଦେବେ, ପରେ ଆଉ କେବେ ମୁକୁଳେଇ ପାରିବେନି।
ହଁ ଯେ, କାଲି ସକାଳେ ଏମାନେ ଯେତେବେଳେ ଏଇ ଚେନ୍ଟାକୁ ଖୋଜିବେ ଆଉ ପାଇବେନି, ତାପରେ କ'ଣ ହବ ଜାଣିପାରୁଛ ତ? ଆମରି ଉପରେ ସନ୍ଦେହ କରିବେ, ଆମ ବ୍ୟାଗ ପତ୍ର ଖେଳେଇବେ। ବ୍ୟାଗ ପତ୍ର ଭିତରୁ ଯେତେବେଳେ ଏଇ ଚେନ୍ଟି ବାହାରିବ, ତମକୁ ତଣ୍ଟିଆ ଦେଇକି ଘରୁ ବିଦା କରିବେ, ବୁଝିଲ?
ତାହେଲେ କ'ଣ ଏଇ ଚେନ୍ଟାକୁ ହାତ ଛଡ଼ା କରିଦେବି?
ଓହୋ, ତମେ ଟିକେ ଚୁପ୍ ରୁହ, ଏବେ ଶୋଇପଡ଼ ଆରାମରେ। କାଲି ସକାଳେ ମୁଁ କିଛି ଗୋଟେ ପ୍ଲାନ୍ କରିବି।
ତାହେଲେ ତମ ହାତରୁ ଏଇ ଚେନ୍ଟା ଗଲା।
କାହିଁ ଗୋଟେ ଘୁଷୁରୀ ଭଳିଆ ମୁହଁ କରୁଛ? ତମକୁ କହିଲି ପରା କାଲି କିଛି ଗୋଟେ ପ୍ଲାନ୍ କରୁଛି। ଯାଅ, ଚୁପଚାପ ଶୁଅ, ରଖ ତାକୁ।
ହଉ।
କାହିଁକି ଭଗବାନ, କାହିଁକି ତମେ ମତେ ଏତେ କଷ୍ଟ ଦଉଛ? ମୁଁ ତମର କ'ଣ ଦୋଷ କରିଛି? ତମେ କାହିଁକି ମୋ ଉପରେ ଏମିତି ରାଗ ସୁଝାଉଛ? ଭୁଲ କ'ଣ ମୋର? ସବୁ କିଛି ଠିକ କରିବାକୁ ଚେଷ୍ଟା କରିଦେବାଟା କ'ଣ ମୋର ଭୁଲ? ନିଜ ପରିବାରର ସମ୍ମାନ ଆଉ ଅଧିକାରକୁ ଫେରେଇ ଆଣିବାର ଚେଷ୍ଟା କରିବାଟା କ'ଣ ମୋର ଭୁଲ? କୁହ ଭଗବାନ, ଜବାବ ଦିଅ। ଆଜି ମତେ ମୋର ମା କଥା ମନେ ପଡୁଛି। ମୋ ମା ମତେ କହୁଥିଲା ମୁଁ କୁଆଡ଼େ କେବେ କିଛି ଭୁଲ କରେନି, ମୋର ସବୁ ଭୁଲ ଭିତରୁ ଠିକ ବାଛି ଆଣି କହୁଥିବା ଲୋକଟା ହଉଛି ମୋର ମା। ହେଲେ ତମେ ତାକୁ ବି ମୋଠୁ ଛଡ଼େଇ ନେଲ। ଆଉ ତାପରେ ଯିଏ ମୋ ଜୀବନକୁ ଆସିଲେ ଅର୍ଜୁନ ବାବୁ, ଯିଏ ମତେ ବଞ୍ଚିବାର ସାହାରା ଦେଲେ, ସାହସ ଦେଲେ, ତମେ ଶେଷକୁ ତାଙ୍କୁ ବି ମୋଠୁ ଅଲଗା କରିଦେଲ। ତାହେଲେ କୁହ, ମତେ ତମେ କାହିଁକି ବଞ୍ଚେଇକି ରଖିଛ? ସମସ୍ତଙ୍କର ନିନ୍ଦା ଅପବାଦ ଶୁଣିବାକୁ? ଆଉ ଏକଥା ମୁଁ ମୋ ନିଜ ମୁହଁରେ କହିଲେ ତମେ ହୁଏତ ମତେ ସ୍ୱାର୍ଥପର ଭାବିପାର, ହେଲେ ସତ ହଉଛି ଏଇଆ ଯେ ନା ମୁଁ ଆଜି ଯାଏ ନିଜ ପାଇଁ କିଛି କରିଛି, ନା ଆଜି ଯାଏ ମୁଁ ନିଜ ପାଇଁ ତମକୁ କିଛି ମାଗିଛି। ହେଲେ ତାପରେ ବି ମୁଁ ସମସ୍ତଙ୍କ ସାମ୍ନାରେ ଛୋଟ ହେଇଯାଇଛି, ଖରାପ ହେଇଯାଇଛି, ସବୁ ଅଶାନ୍ତି ଆଉ ଅସୁବିଧାର କାରଣ ପାଲଟି ଯାଇଛି। ମୁଁ ଥକି ପଡ଼ିଲିଣି ଭଗବାନ, ସବୁ କିଛି ପାଇଁ ଲଢ଼ି ଲଢ଼ି ମୁଁ ଥକି ପଡ଼ିଲିଣି। ଆଉ ମୋ ପାଖରେ ଏସବୁ ଲଢ଼ିବା ପାଇଁ ନା ସାହସ ଅଛି ନା ଧୈର୍ଯ୍ୟ ଅଛି। ଆଉ ଆଜି ମତେ ମା ଯାହା ସବୁ କହିଲେ, ମୁଁ କେମିତି ପୁଣି ଥରେ ତାଙ୍କ ସାମ୍ନାକୁ ଯିବି, କେମିତି ଯାଇକି ଘର ଲୋକଙ୍କ ସାମ୍ନାରେ ମୁହଁ ଦେଖେଇବି ଆଉ ତାଙ୍କ ସହ ଗୋଟେ ଘରେ ରହିବି? ଏବେ ଅର୍ଜୁନ ବାବୁ ବି ନାହାନ୍ତି, ତାଙ୍କ ପରିବାରକୁ ମୁଁ ଏଇ ଅବସ୍ଥାରେ କେମିତି ଏକୁଟିଆ ଛାଡ଼ିପାରିବି? ନା, ମୁଁ ଆଉ ପାରିବିନି, ମୋ ଦ୍ୱାରା ଏସବୁ ହଉନି, ମୁଁ ଆଉ ଏସବୁକୁ ସହିପାରିବିନି। ମତେ ତମେ ତମ ପାଖକୁ ନେଇଯାଅ ଭଗବାନ, ମୋ ଉପରେ ଏତିକି ଦୟା କର।
ମତେ ତମେ ତମ ପାଖକୁ ନେଇଯାଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଚାହୁଁନି।
ସ୍କୁଲରେ ଜମା ଦୁଷ୍ଟ ହବନି, ହେଲା?
ତତେ ଯେତିକି ଖାଇବା ଦେଇଛି ସବୁ ଖାଇବୁ, କିଛି ବି ଛାଡ଼ିବୁନି, ହେଲା?
ପିସ୍ ନାନୀ, ମୁଁ ଟଙ୍କା ନେଇ ସିଧା ହସ୍ପିଟାଲ ପଳେଇବି।
ଶୁଣୁ, ତୁ ତ ହସ୍ପିଟାଲ ଯିବୁ, ହେଲେ କାଲି ରାତିରୁ ସେ ଦି ଜଣ ଯାକ କ'ଣ ଖାଇଥିବେ ନ ଖାଇଥିବେ, ଗୋଟେ କାମ କରିବୁ, ବାଟରୁ ସେମାନଙ୍କ ପାଇଁ କିଛି ଖାଇବା ଜିନିଷ କିଣିକି ନେଇଯିବୁ। ଆଉ ଯେତେବେଳେ ଫେରିବୁ ସେ ଦି ଜଣଙ୍କୁ ସାଥିରେ ଧରିକି ଫେରିବୁ, ବୁଝିଲୁ? ସେ ଦି ଜଣ ଯାକ ଆଜି ଘରେ ବିଶ୍ରାମ କରିବେ, ଆଉ ମୁଁ ବିନୋଦକୁ ନେଇକି ହସ୍ପିଟାଲ ଚାଲିଯିବି। ହଁ, ଆଉ ଗୋଟେ କଥା, ସେ ଗହଣା ତକ ଯେଉଁ ଦୋକାନରେ ନେଇକି ଦେବୁ ତାଙ୍କୁ ଟିକେ ଅଧିକ ପଇସା ଦେବା ପାଇଁ କହିବୁ। ସିଏ ତ କମେଇକି ଦେବେ, କିନ୍ତୁ ତୁ କହିବୁ ଅଧିକା ଦେବା ପାଇଁକି, ହେଲା? ଯେତେ ଅଧିକା ପଇସା ହେବ ସେତେ ଆମ ପାଇଁ ଭଲ।
ହଁ ରାଘବ, ଗଲାବେଳକୁ ଟିକେ କେୟାରଫୁଲ୍ ହେଇକି ଯିବୁ, କାହିଁକିନା ଏ ପୂର୍ବ ଥର କ'ଣ ହେଇଥିଲା ତୋର ଭଲ ଭାବରେ ମନ ଥିବ। ଆଉ ସେମିତିରେ ଚନ୍ଦନ ସହିତ ଆମର ଏବେ ପୁରା ଫେସ୍ ଟୁ ଫେସ୍ ଫାଇଟ୍ ଚାଲିଛି, ଆମକୁ ଟିକେ ଜଗିକି ରହିବାକୁ ପଡ଼ିବ।
ଓଫୋ ଭାଇ, ସେତେବେଳେ ମୁଁ ଆଲର୍ଟ ନଥିଲି, ସେଇଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଇଗଲା। କିନ୍ତୁ ଆଜି ମୁଁ ଫୁଲ୍ ଆଲର୍ଟ ଅଛି, କିଛି ହେବନି ଆଉ।
ହେଇଠି ତମେ ବି ରାଘବ ସାଙ୍ଗରେ ଯାଉନ, ଦି ଭାଇ ଏକାଠି ଗଲେ ଟିକେ ସାହସ ବଢ଼ିବ, ଆଉ ସେ ଚନ୍ଦନର ଲୋକମାନେ ଆସିକି ଝଗଡ଼ା କରିବା ପାଇଁ ସାହସ କରିବେନି। ହଁ, ତମେ ବି ଯାଅ ସାଙ୍ଗରେ।
ହଁ ବିନୋଦ, ତୁ ବି ରାଘବ ସାଙ୍ଗେ ଯା ନା, ତୋର କିଛି ପ୍ରୋବ୍ଲେମ୍ ଅଛି କି?
ହଁ, ମାର ଯଦି କିଛି ଆପତ୍ତି ନଥାଏ ତାହେଲେ ମୋର ଯିବାର କିଛି ପ୍ରୋବ୍ଲେମ୍ ନାହିଁ।
ବାରେ, କ'ଣ କହିଲା ମୋ ପୁଅ? ମାର ଯଦି କିଛି ଆପତ୍ତି ନଥାଏ ମାନିବାକୁ ପଡ଼ିବ। ଯେମିତି ମାର ପ୍ରତ୍ୟେକଟି କଥାକୁ ତୁ ମାନୁଛୁ, ମା କଥାରେ ଉଠ ବସଉଛୁ ନା? ଭଲ କଥା କହି ଜାଣିଛୁ ବାବା। ଶୁଣ, ତୁ ତ ଏମିତି କହୁଛୁ ଯେମିତି ତୋ ମା ନ କହିଲା ପର୍ଯ୍ୟନ୍ତ ତୁ ଘରର ଏରୁଣ୍ଡି ବନ୍ଧ ବି ଡେଇଁକି ଯିବୁନି, ଠିକ୍ ଟି? ଯା, କିନ୍ତୁ ଶୀଘ୍ର ଫେରି ଆସିବୁ।
ହଉ ଛାଡ଼ ରାଘବ, ଚାଲ ଆମେ ଯିବା।
ମା, ସେମାନେ ତ କାମରେ ଗଲେଣି, ମୁଁ ଯାଉଛି ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆସିବି।
ଭାଇ, ଆମେ ବ୍ୟାଙ୍କ ଯାଇଥିଲେ ହେଇନଥାନ୍ତା?
ତୁ ଠିକ୍ କଥା କହୁଛୁ ଯେ ଆମେ ବ୍ୟାଙ୍କ ଯାଇଥିଲେ ହେଇଥାନ୍ତା, କିନ୍ତୁ ବ୍ୟାଙ୍କରେ ଆମେ ଗୋଲ୍ଡ ଲୋନ୍ ପାଇଁ ଆପ୍ଲାଏ କଲେ ବହୁତ ସମୟ ସେମାନେ ନେବେ, ସାଙ୍ଗେ ସାଙ୍ଗେ ଟଙ୍କା ଦେବେନି। ହଉ ଠିକ୍ ଅଛି, ତୁ ଯଦି କହୁଛୁ ଚାଲ ଯିବା ବ୍ୟାଙ୍କକୁ, ମୋର କିଛି ଅସୁବିଧା ନାହିଁ।
ନା ନା ନା, ଆମକୁ ଟଙ୍କା ଜଲ୍ଦି ଦରକାର।
ମୁଁ ତ ସେଇଥିପାଇଁ ତୋତେ ଏଇଠିକି ନେଇକି ଆସିଲି, ଏଇଠି ସେ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେବେ।
ଆପଣଙ୍କ ପାଖରେ ଏଇ ଗହଣା ଗୁଡ଼ାର ରିସିପ୍ଟ ଅଛି?
ନା।
ଠିକ୍ ଅଛି, ଏଥିରେ କେତେ ଖାଦ କେତେ ସୁନା ଅଛି ମୁଁ ଦେଖୁଛି।
ବିଜୟ, ବିଜୟ, ତମେ ଉଠିଗଲ? ଏବେ ତମ ଦେହ କେମିତି ଲାଗୁଛି? କ'ଣ ହେଲା? କାହାକୁ ଖୋଜୁଛ ତମେ? ହଁ,
ତିତଲୀ, ତିତଲୀ କାହିଁ? ତିତଲୀ କୋଉଠି ଅଛି? ତମେ ତିତଲୀକୁ ଡାକ।
ସିଏ ଏଠି ନାହିଁ। ତମର କ'ଣ କାମ ମତେ କୁହ।
ଆଉ କହିବି ନା, ମୋର ଯାହା ଦରକାର ମୁଁ ତିତଲୀକୁ କହିବି। ପ୍ଲିଜ୍, ତମେ ତିତଲୀକୁ ଡାକ।
ମୁଁ ଏବେ କ'ଣ କରିବି? ତିତଲୀକି କେମିତି ଡାକିବି?